ଦେଖନ୍ତୁ ଫ୍ରେଣ୍ଡ, ବିଦ୍ୟୁତ ବିଭାଗ ଅଧୀନରେ ନିଯୁକ୍ତି ସୁଯୋଗଟେ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଭଲ ସୁଯୋଗ ରହିଛି। ଆପଣ ଯଦି ବିଦ୍ୟୁତ ବିଭାଗ ଅଧୀନରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏହାକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 1512 ଗୋଟି ପଦବୀ ସଂଖ୍ୟା ରହିଛି। ଆପ୍ଲିକେସନ୍ ମୋଡ଼୍ ମଧ୍ୟ ରହିବ ଅନଲାଇନ୍। ଆପଣ ଘରେ ରହି ମୋବାଇଲ ଦ୍ୱାରା ହିଁ ଆବେଦନ କରିପାରିବେ। ଦରମା ଯଦି ଦେଖିବା, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, 19,200 ଟଙ୍କା ଆପଣଙ୍କୁ ଦରମା ମଧ୍ୟ ପ୍ରତି ମାସରେ ମିଳିବ। ଶେଷ ତାରିଖ ଯଦି ଦେଖିବା, ତାହେଲେ 28/2/2022 ରହିଛି। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 28 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, କେଉଁଠି କ'ଣ ପୋଷ୍ଟିଂ ରହିବ, କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଏମିତି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଆଉ ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି ଜୟପୁର ବିଦ୍ୟୁତ ବିତରଣ ନିଗମ ଲିମିଟେଡ୍। ସେହିପରି ନେକ୍ସଟ ଦେଖନ୍ତୁ, ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଫ୍ରେଣ୍ଡ, ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 1512 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଟେକ୍ନିକାଲ L4-3 ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅନଲାଇନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 9 ଫେବୃଆରୀ 2022 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 28 ଫେବୃଆରୀ 2022 ରହିଛି। ଆପଣ ଯଦି ଫ୍ରେଣ୍ଡ ଦେଖନ୍ତୁ, ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 28 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଯାଇକି ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଫର୍ UR general candidate ରହୁଛନ୍ତି, ତାହେଲେ ଆପଣଙ୍କୁ 1200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଫର୍ SC/ST candidate ରହୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍। ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ candidate minimum age limit 18 year ରହିଛି ଏବଂ friend, candidate maximum age limit ରହିଛି 28 ଇୟର୍। ଫ୍ରେଣ୍ଡ, କହିବାକୁ ଗଲେ ଆପଣ ଯଦି 18ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଗଭ୍ଟ ରୁଲ୍ ଅନୁସାରେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, candidate must possess the qualification of secondary from RBSE, CBSE or any equivalent board along with ITI। Friend ଦେଖନ୍ତୁ, ଆପଣ RBSE ବା CBSEରେ ସେକେଣ୍ଡାରୀ କରିଛନ୍ତି, ତା ସହିତ ଆପଣ ITI କରିଛନ୍ତି ଏବଂ ଫ୍ରେଣ୍ଡ, ଆପଣଙ୍କ ପାଖରେ ଯଦି NCVT କିମ୍ବା SCVT certificate ରହିଛି ଏବଂ ଦେଖନ୍ତୁ ଫ୍ରେଣ୍ଡ, ଆପଣ ITIରେ ଯଦି electrician, lineman, SBA, wireman and power electrician କରିଛନ୍ତି, ତାହେଲେ ହିଁ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଆକ୍ରସ୍ ଇଣ୍ଡିଆରେ ଜବ୍ ଲୋକେସନ୍ ରହିବ। ସାଲାରୀ ଦେଖିବା, ତାହେଲେ ଏଠାରେ 19,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, କମ୍ପ୍ୟୁଟର ବେସେଡ୍ ଟେଷ୍ଟ ରହିବ, ଯାହାକି CBT test ରହିବ। ସେହିପରି ନେକ୍ସଟ ଟୁରେ ଦେଖନ୍ତୁ, ସର୍ଟ ଲିଷ୍ଟେଡ୍ ରହିବ ଏବଂ ଫ୍ରେଣ୍ଡ, ଥାର୍ଡ଼ରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କୁ ଫ୍ରେଣ୍ଡ, ଏଇ ତିନୋଟି ମେଥଡ଼ ଦ୍ୱାରା ଏଠାରେ ସିଲେକ୍ସନ୍ କରାଯିବ। ସେହିପରି ନେକ୍ସଟ ଜାଣି ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ। ପ୍ରଥମେ ଦେଖନ୍ତୁ friend, all educational certificate and marksheet। ସେହିପରି ଟୁରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍। ଥାର୍ଡ଼ରେ ରହିଛି ୱାନ୍ ID proof. ଆପଣ voter ID, PAN card, Aadhaar card, ଯାହା ମଧ୍ୟ ଗୋଟେ ID proof ଦେଇପାରିବେ। ସେହିପରି ଦେଖନ୍ତୁ, ତାପରେ ଆପଣଙ୍କୁ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିବ ଏବଂ ଫ୍ରେଣ୍ଡ, ଆପଣ ଯଦି SC/ST ରହୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଫ୍ରେଣ୍ଡ, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଫ୍ରେଣ୍ଡ, ଆପଣ ଯଦି ଏହି ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ ମଧ୍ୟ ରହିଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ଭଲସେ ପଢ଼ନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।